ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଭକ୍ତବନ୍ଧୁ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପୁରୁଷ ଯାହା ଲେଖିଛନ୍ତି ଜାଇଫୁଲ ମାଳିକାରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଆଉ ଆପଣମାନେ ମଧ୍ୟ ତାକୁ ମିଳେଇବେ କାଗଜ କଲମରେ ଲେଖି। 600 ବର୍ଷ ପୂର୍ବେ ଲେଖା ହେଇଥିବା ମାଳିକା ପ୍ରକୃତରେ ସତ୍ୟ ନା ମିଥ୍ୟା, ଯାହା କହିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ପାଲଟିଛି। ଆମେ ଯେଉଁ ପଦଗୁଡ଼ିକ ସବୁ ଆପଣମାନଙ୍କ ଆଗରେ ରଖୁଛୁ, ଆପଣ ତା ଉପରେ ବିଚାର ଦେଖିବେ। ଯାହା ଲେଖିଥିଲେ ଆଉ ତାହା ଆମେ କେତେକାଂଶରେ ଭୋଗି ସାରିଲେଣି, ଆଉ ଆଗକୁ ମଧ୍ୟ ଏଗୁଡ଼ିକ ଘଟିବ ଆଉ ଆମେ ଭୋଗିବା, କାହିଁକି ନା ଆମେ ସେଇ ଅନୁସାରେ ପରା କର୍ମ କରିଚାଲିଛେ। ଆଉ ଯେଉଁ କର୍ମରେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ଆମେ କରିଚାଲିଛେ, ତାର ଫଳ ତ ଆମକୁ ମିଳିବ ନା। ଆଜି ମହାପୁରୁଷ କହୁଛନ୍ତି କଳିଯୁଗର ଆୟୁଷ 40,000 ବର୍ଷ ଫେଡ଼ି ହେଇଯିବ। ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି କଳିଯୁଗର ଆୟୁଷ 3,32,000 ବର୍ଷ। ଆଉ ଏଇ 3,32,000 ବର୍ଷ ଯେଉଁ ଆୟୁଷ କଳିର ରହିଲା, ତାହା ଫେଡ଼ି ହୋଇଯିବ ବୋଲି ମହାପୁରୁଷ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ନିରାଶେ ନିଜ ସୋଦର, ନିରାଶେ ନିଜ ସୋଦର,
ନିରାଶେ ନିଜ ସୋଦର, ନିରାଶେ ନିଜ ସୋଦର।
କ୍ଷୟ ହେବ ଆୟୁ କଳି ଯୁଗର ଲୋ ଜାଇଫୁଲ, ସେ ହିସାବେ 40,000, ସେ ହିସାବେ 40,000,
ସେ ହିସାବେ 40,000, ସେ ହିସାବେ 40,000।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ନିରାଶେ ନିଜ ସୋଦର, ନିଜ ଆତ୍ମୀୟମାନଙ୍କୁ ଯେଉଁମାନେ କଷ୍ଟ ଦିଅନ୍ତି ଆଉ ତାଙ୍କର ମନରେ ଆଘାତ ଦିଅନ୍ତି, ନିଜ ସୋଦର, ନିଜ ଆତ୍ମୀୟ, ପିତା ମାତା, ଗୁରୁ, ବନ୍ଧୁବାନ୍ଧବ ଆଶା ଦେଇ ନିରାଶ କରନ୍ତି, ନିରାଶ ନିଜ ସୋଦର କ୍ଷୟ ହେବ ଆୟୁ କଳି ଯୁଗର। ଏଇ ହିସାବରେ ମଧ୍ୟ କଳିଯୁଗର ଆୟୁଷ କ୍ଷୟ ହେଇଯାଏ ଭକ୍ତବନ୍ଧୁ। ତେଣୁ ନିଜ ପରିବାରରେ ପିତାମାତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ପରିବାର ଭିତରେ ଅନ୍ୟ ସୋଦର ବନ୍ଧୁବାନ୍ଧବରେ ଦୁଃଖ କାହାକୁ ଦିଅନ୍ତୁ ନାହିଁ, କାହାକୁ କଟୁ ବଚନ କୁହନ୍ତୁ ନାହିଁ। ଯିଏ ଆପଣଙ୍କ ଉପରେ ନିର୍ଭର କରୁଛି ତାକୁ ଆଘାତ ଦେଲା ଭଳି କଥା କେବେ କୁହନ୍ତୁ ନାହିଁ। ଆମେ ଆଗରୁ ମଧ୍ୟ କହିଛୁ ଆପଣମାନଙ୍କୁ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଭଗବାନଙ୍କର ମନ୍ଦିର ହେଉଛି ଏ ଶରୀର ଆଉ ହୃଦୟ। ଭକ୍ତବନ୍ଧୁ, କାହା ହୃଦୟରେ କଷ୍ଟ ଦେବା ଠିକ୍ ନୁହେଁ। ତେଣୁ ସେଥିପାଇଁ ଯେଉଁ ଅନ୍ୟମାନଙ୍କ ହୃଦୟରେ କେବଳ କଟୁ କଥା କହି କଷ୍ଟ ଦେବେ ଆଉ ନିରାଶ କରିବେ ନିଜର ସୋଦରମାନଙ୍କୁ, ଆତ୍ମୀୟମାନଙ୍କୁ କଥା ଦେବେ, ଭଣଜା ପାଠ ପଢ଼ିଲା ବେଳେ ମାମୁଁ ଲକ୍ଷେ ଟଙ୍କା ଦବ, ପୁଅ ପାଠ ପଢ଼ିବ, କିନ୍ତୁ ଯେତେବେଳେ ହାତ ପତେଇବେ ଭଣଜାର ପାଠ, ମୋ ପାଖରେ ପଇସା କାହିଁ, ଏ ତୁ କହିଥିଲୁ, ନିରାଶ ହେବେ କଥା ଦେଇ, ଏସବୁ ଭୁଲ ହେବ। ଅନେକ ମାର୍ଗରେ ପରିବାରରେ ଅଶାନ୍ତି ଖେଳିଯିବ ଆଉ ନିରାଶ କରିବେ ଗୃହକର୍ତ୍ତା ଅନ୍ୟମାନଙ୍କୁ। ସେଇ ହିସାବରେ 40,000 ବର୍ଷ କଳିର କ୍ଷୟ ହୋଇଯିବ। ଭକ୍ତବନ୍ଧୁ, ପୁନଶ୍ଚ କହୁଛନ୍ତି ଆଉ କେଉଁ ପାପ ଯୋଗୁଁ କ୍ଷୟ ହେବ? ଭକ୍ତବନ୍ଧୁ, ଯେଉଁ କଥା ଗୁଡ଼ିକ ବିଲକୁଲ ଆଲୋଚନା ହେଇନାହିଁ, ଆମେ ଜାଇଫୁଲ ମାଳିକାରେ ସେ ପଦକୁ ରଖୁଛୁ ଆଉ ସେ କଥାକୁ ରଖୁଛୁ। ଭକ୍ତବନ୍ଧୁ, ଯାହା କେଉଁଥିରେ ବି ଆଲୋଚନା ହେଇନି, ଯାହା କେବଳ ଗ୍ରନ୍ଥ ବା ପୋଥିରୁ ସଂଗୃହୀତ ମାଳିକା। ଆଉ ମହାପୁରୁଷ କ'ଣ କହିଲେ? ଅତି ସୁନ୍ଦର ପଦରେ କହୁଛନ୍ତି। କ'ଣ କହିଲେ? କହିଲେ ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ ବାବୁ,
ବ୍ରହ୍ମାଣ୍ଡରେ ନାହିଁ।
ସେ ଦୋଷରେ 1 ଲକ୍ଷ ବରଷ କଟଇ ବାବୁ,
ବରଷ କଟଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ। ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇଠି ଆମେ କହି ରଖିବା ପାଇଁ ଚାହୁଁ, ଜୀବନ ଭିତରେ ଗୋମାତାକୁ କେବେ ବି କଂସେଇକୁ ଦିଅନ୍ତୁ ନାହିଁ। ଗୋ ହତ୍ୟାରେ ସବୁଠୁ ବ୍ରହ୍ମାଣ୍ଡର ବଡ଼ ପାପ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ। ଆଉ ସେ ଦୋଷରେ 1 ଲକ୍ଷ ଆୟୁଷ ବରଷ କଟଇ, ଆୟୁଷ କଳିର 1 ବର୍ଷ ଫେଡ଼ି ହେଇଯାଏ। ଗୋମାତାର ରକ୍ତ ଭୂମି ଉପରେ ପଡ଼ିଲେ ଏ ଧରା ସହିପାରେ ନା। ଏ ଯେଉଁ ବନ୍ୟା, ବାତ୍ୟା, ପୃଥିବୀରେ ଭୂମିକମ୍ପ, ବିପର୍ଯ୍ୟୟ, ଗୋମାତାର ଲୁହ, ଗୋମାତାର ରକ୍ତ ପଡ଼ୁଛି। କି ସମୟ ହେଲା, 300 ଇଂରେଜ ସରକାର ଆସିଲା ବେଳେ 300 ଗୋ କତଲଖାନା ଥିଲା। ଆଉ ଆମେ ହିନ୍ଦୁ ରାଷ୍ଟ୍ର, ଏବେ ଭାରତ ତୃତୀୟ ନମ୍ବର ଗୋ ମାଂସ ରପ୍ତାନୀରେ ରହିଲାଣି। ଆସ୍ତେ ଆସ୍ତେ ଦ୍ୱିତୀୟ ଆଉ ପ୍ରଥମ ହେଇଯିବ। ହିନ୍ଦୁ ରାଷ୍ଟ୍ର କ'ଣ? ଯେଉଁଠି ଗୋକୁ ମାତା କୁହାଯାଏ, ଗୋ ମାତା ବୋଲି କୁହାଯାଏ। ଗୋଚର ଜମିକୁ ଯେଉଁମାନେ ହରଣ କରନ୍ତି, ତାଙ୍କ ଉପରେ ଆଇନ ଲାଗୁ ହୁଏ, ସେମାନେ ଆରେଷ୍ଟ ହେବା କଥା। ଯେଉଁ ନିୟମ କରାହେଇଛି ଆମ ସମ୍ବିଧାନରେ, ଗୋମାତାର ସୁରକ୍ଷା ପାଇଁ ନିୟମ କରାହେଇଛି, ତାହା କାହିଁ? ତା ପ୍ରତିଫଳନ ହଉନି ଭକ୍ତବନ୍ଧୁ। ସେଇଥିପାଇଁ ଆୟୁଷ କଟି ଯାଉଛି। ଆଉ କେତେ ଆୟୁଷ କଳିର କଟିବ? ମହାପୁରୁଷ ଅଚ୍ୟୁତ କହିଲେ, ଗୋ ହତ୍ୟା ବଳି ପାପ ବ୍ରହ୍ମାଣ୍ଡରେ ନାହିଁ। ସେଇଥିପାଇଁ 1 ଲକ୍ଷ ବର୍ଷ ଆୟୁଷ କଳିରୁ କଟି ଯାଉଛି। ଭୂମି ସହିପାରୁନାହିଁ ଭାରା ଏ ରକ୍ତ, ଗୋମାତାର ରକ୍ତ। 33,000 ଗୋ କତଲଖାନା ଏବେ ଭାରତ ଭୂମିରେ। ଭକ୍ତବନ୍ଧୁ, ଆଠୁ ଦୁଃଖ ଆଉ ସଂସାର ଭିତରେ କ'ଣ ଅଛି? ଯେଉଁ ଗୋମାତା ମା ମରିଗଲା ପରେ ମଧ୍ୟ ଯାହାର କ୍ଷୀର ଆମକୁ ନୂଆ ଜୀବନ ଦିଏ, ଯେଉଁ ଗୋମାତା କୁଣ୍ଡା ଚୋକଡ଼ ଚୋପା ଖାଇ ଆମକୁ ଅମୃତ ପ୍ରଦାନ କରେ, ସେ ଗୋମାତାକୁ ଆମେ ହତ୍ୟା କରି ଚାଲିଲେ। ବୁଢ଼ା ହେଇଗଲା ପରେ ହଡ଼ା ତାକୁ କଂସେଇ ହାତରେ ଟେକି ଦଉଛୁ। ଆଉ ରାସ୍ତାରେ ମଧ୍ୟ ଗୋମାତା ଆମେ ଛାଡ଼ୁଛୁ। ହେଲେ ଅନେକ ମଧ୍ୟ ଗୋ ହତ୍ୟାକାରୀ ମାନେ, ଶୈତାନ ନୃଶଂସ ଗୁଡ଼ିକ ତାକୁ ନେଇ ହତ୍ୟା କରୁଛନ୍ତି, ବିଭିନ୍ନ ପ୍ରକାରର ସବୁ କଂସେଇ ଖାନାରେ ବିକି ଦେଉଛନ୍ତି ସାଧାରଣ ଟିକେ ଅର୍ଥ ଲାଳସାରେ। ଭକ୍ତବନ୍ଧୁ, ତାଙ୍କର କେବେ ହେଲେ ଶାନ୍ତି ତାଙ୍କ ଜୀବନ ଭିତରେ ପ୍ରାପ୍ତି କରିପାରିବେ ନାହିଁ, ଯେଉଁମାନେ ଗୋମାତାକୁ କନ୍ଦେଇଥାନ୍ତି। ଆଉ ବିଚରା ଗୋମାତା ଅଭିଶାପ ଦେଇପାରେ ନା, କାହିଁକି ନା ତାକୁ ମା କହନ୍ତି। କାହିଁକି ନା ଭକ୍ତବନ୍ଧୁ, କିଏ କହେ ଗୋମାତା ଆଜ୍ଞା ପ୍ରାଣୀ ବୋଲି? ଭାରତ ବର୍ଷରେ ଗୋମାତା ପ୍ରାଣୀ ନୁହେଁ, ବରଂ ଆମର ଗୋଟିଏ ପ୍ରାଣ। ଆଉ ସେଥିପାଇଁ ଗୋ ହତ୍ୟା ବନ୍ଦ ହଉ, ସେଥିପାଇଁ ଆପଣମାନ ସମସ୍ତଙ୍କର ଆନ୍ଦୋଳନ ଜାରି ରହିବା ଦରକାର। କାହିଁକି ନା ଏଇ ଗୋ ହତ୍ୟା ଯୋଗୁଁ 1 ଲକ୍ଷ ବର୍ଷ କଳିଯୁଗର ଆୟୁଷ କଟିଯାଏ। ଭକ୍ତବନ୍ଧୁ, ଗୋମାତାଙ୍କୁ ଶାସ୍ତ୍ର କ'ଣ କହିଛନ୍ତି, ଗୋମାତା ଦେହରେ କିଭଳି ଭାବରେ ଦେବତା ସ୍ଥିତ ରହିଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଗୋମାତା ହତ୍ୟାର ମହାନ ପାପ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଲକ୍ଷ ଆୟୁଷ କଟିଯାଏ। ଆମେ ସେ କଥାକୁ ଆଲୋଚନା କରୁଛେ। ତେଣୁ ଖାଲି ସେତିକି ନୁହେଁ, ମହାପୁରୁଷ ଅଚ୍ୟୁତ ମଧ୍ୟ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ଦେଇଛନ୍ତି। ଆଗକୁ ଗୁହାଳେ ଗାଈ ମରିବା କଥା କହୁଛନ୍ତି ମହାପୁରୁଷ। ଆଗତ ଭବିଷ୍ୟତର କଥା ମହାପୁରୁଷ ଅଚ୍ୟୁତ କହିବାକୁ ଯାଇ କହିଲେ, ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବେ ଗାଈ। ବଉଳ
ଗୁହାଳେ ମରିବେ ଗାଈ।
ଦେବ ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିର୍ଘଣ୍ଟରେ ବଡ଼ ସୁନ୍ଦର ପ୍ରମାଣ ଦେଇଛନ୍ତି। ଆଗତ ଭବିଷ୍ୟତ ମାଳିକା ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ କହିଲେ ଆଗକୁ ବୈଧବ୍ୟ ବିଧର୍ମୀ ମାନେ ରାଜ୍ୟ ଶାସନ କରିବେ, ପତିହରା ନାରୀ ଆଉ ବିଧର୍ମୀ, ଯେଉଁମାନେ ବିଧର୍ମୀ, ଧର୍ମ ଉପରେ ଯାହାର ଶ୍ରଦ୍ଧା ନଥିବ, ଧର୍ମ କ'ଣ ଜାଣିନଥିବ, ସେଇମାନେ ଶାସନ କରିବେ। ଅନେକ ଜାଗାରେ ଆପଣମାନେ ଦେଖୁଛନ୍ତି, ଶାସନକର୍ତ୍ତା ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ପାଦରେ ଚପଲ ଅଛି, ନଡ଼ିଆ ବାଡ଼ଉଛନ୍ତି, ପାଦରେ ଚପଲ ଅଛି। ଏତେ ଆପଣମାନଙ୍କ ପାଟିରେ ଏଡ଼େ ବିଧର୍ମୀ। ସେମାନେ ମଧ୍ୟ ନିଜେ ନିଜର ସ୍ୱାର୍ଥ ସାଧନା ପାଇଁ ବିଧର୍ମୀ ହେବା ପାଇଁ ପଛଉନାହାନ୍ତି। ନିଜେ ମଧ୍ୟ କେଉଁଠି ନିଜର ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଉ କେଉଁଠି ଆଜ୍ଞା ସେମାନଙ୍କ ସହିତ ମିଶି ଗୋ ହତ୍ୟାକାରୀମାନଙ୍କ ସହିତ ମିଶି ମଧ୍ୟ ବିଭିନ୍ନ ପ୍ରକାର ଫଟୋ ଉଠାଉଛନ୍ତି। ଅର୍ଥାତ୍ ସେଇମାନେ ହିଁ ଶାସନକର୍ତ୍ତା ହେବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେଉଁମାନେ ସ୍ୱାର୍ଥ ପାଇଁ ଗୋ ହତ୍ୟାକାରୀମାନଙ୍କର ସଙ୍ଗ କରିବେ, ନିଜର ସ୍ୱାର୍ଥ ପାଇଁ ବିଧର୍ମୀ ପାଲଟି ଯିବେ, ଧର୍ମ ବିଷୟରେ କିଛି ଜଣା ନଥିବ। ଭକ୍ତବନ୍ଧୁ, ସେଇମାନଙ୍କର ଶାସନ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଗୁହାଳେ ମରିବେ ଗାଈ, ଗୋମାତା ଗୁଡ଼ିକ ଗୁହାଳେ ସବୁ ମରିବେ। ପରସ୍ପର ଭିତରେ ଝଗଡ଼ା ହେବ, ଲୋକମାନେ କ୍ରୋଧିତ ହେବେ, ଇରେ ଗାଈ କ'ଣ କଲେ?
ଜଣେ ଜଣକ ଗୁହାଳରେ ନିଆଁ ଲଗାଇଦେବ। ଭକ୍ତବନ୍ଧୁ, ଏ ଘଟଣା ମଧ୍ୟ ଏ ଆଖି ଦେଖିବ, ଆଠୁ ଦୁଃଖ ଆଉ କ'ଣ ଅଛି? ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ପୁନଶ୍ଚ କ'ଣ ହବ? ଦେବଦ୍ରବ୍ୟମାନ ବଳେ ହରି ନେବେ। ଦେବତାମାନଙ୍କର ଦ୍ରବ୍ୟ ଗୁଡ଼ିକ ବଳରେ ରାତି ଅଧରେ ତାଲା ଭାଙ୍ଗି ଦେବତାମାନଙ୍କର ସମ୍ପତ୍ତି ଦେଉଳ ଖାଲି ଲୁଟ ହବ। ଆଗରୁ ବହୁତ ଲୁଟକୁ ଆମେ ଦେଖିଛେ, କିନ୍ତୁ ଏବେ ଘର ଢିଙ୍କି କୁମ୍ଭୀର ପାଲଟି ଯିବ, ଭେଡ଼ ଫସଲ ଖାଇବ। ଯେଉଁମାନଙ୍କୁ ମନ୍ଦିର ଦାୟିତ୍ୱ ଦେବେ ସେଇମାନେ ମନ୍ଦିରରୁ ଚୋରି କରିବେ ଆଉ ମନ୍ଦିରର ଦ୍ରବ୍ୟମାନ ସବୁ ନେଇ ପଳେଇବେ। ଆଉ ଦେବଦ୍ରବ୍ୟମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼ାଇ ଦେବତାମାନଙ୍କ ଠାରୁ ବଳରେ ପୂର୍ବକ ଏମାନେ କ'ଣ କରିବେ? ଦେବତ୍ୱ ଜିନିଷ ଗୁଡ଼ିକ ସବୁ, ଠାକୁରଙ୍କ ବ୍ୟବହାର ଜିନିଷ ଗୁଡ଼ିକ ସବୁ ନେଇ ପଳେଇଯିବେ। ଭକ୍ତ ବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଆଉ ଗୁହାଳରେ ଗାଈ ମରିବା କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଜଣେ ଜଣଙ୍କର ଗୋମାତା ବଂଶ ପଦା ହେଇଯିବ। ଭକ୍ତ ବନ୍ଧୁ, ମହାପୁରୁଷ ଏତେ ଗୋମାତାକୁ ଶ୍ରେଷ୍ଠତ୍ୱ କାହିଁକି ଦିଆଯାଇଛି, ଗୋମାତା ଭିତରେ କ'ଣ ଅଛି ଯଦି ଆମେ ଆଲୋଚନା କରିବା, ଏଇ ପଦରେ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ଗୋରୁଙ୍କ ଦେହରେ ପୁଣି ଦେବତା ସକଳ ବାବୁ, ଦେବତା
ସକଳ
ବାସ କରିଛନ୍ତି କହୁଛନ୍ତି ଆଦି ମୂଳ ବାବୁ,
ଆଦି ମୂଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସ୍ୱୟଂ ଭଗବାନ କହୁଛନ୍ତି, କହିଲେ ବାବୁରେ, ଗୋରୁଙ୍କ ଦେହରେ ସର୍ବଦେବତା ମାନେ ରହିଛନ୍ତି, ନିଜେ ସ୍ୱୟଂ ଭଗବାନ କହୁଛନ୍ତି। ଆଉ ପ୍ରଭୁ ଜଗତ ଯୋଉ ଭଗବାନଙ୍କ ପଛରେ ଧାଇଁଲେ ଦ୍ୱାପର ଯୁଗ, ସେଇ ଭଗବାନ କୃଷ୍ଣ ଗୋମାତା ପଛରେ ଗୋଠକୁ ଧାଇଁଛନ୍ତି। ନନ୍ଦ ବାବାକୁ ସେଦିନ ଭଗବାନ କୃଷ୍ଣ ପଚାରିଥିଲେ, ବାପା ମୁଁ ବଡ଼ ହେଇଗଲିଣି ନା ନାହିଁ, ନା ସେମିତି ଛୁଆ ଅଛି? ନନ୍ଦ କହିଲେ ବାପା ତୁ ବା ବଡ଼ ପିଲା ହେଲୁଣି। ଜଣେ ଜଣେ କୁହନ୍ତି ବାପା ପିଲାକୁ କୁଣ୍ଢେଇ, ଏ ପୁଅ ଏତେ ଦୁଷ୍ଟ କାହିଁକି ହଉଛୁ, ତୁ ବଡ଼ ହେଲୁଣି ଦୁଷ୍ଟ କାହିଁ ହଉଛୁ? ନନ୍ଦ ସେମିତି କହିଲେ ତୁ ବା ବଡ଼ ପିଲା ହେଲୁଣି। ନା ମୁଁ ଗୋଠକୁ ଯିବି। ଯଶୋଦା କହିଲେ ଗୋଠକୁ ଯିବୁ? ନା ଗୋପାଳ ପିଲା ଗାଈ ଜଗିବାକୁ ମୁଁ ଯିବି। ଯଶୋଦା କହିଲେ ନା ଲୋ, ତତେ କିଏ ଗୋଠକୁ ମୋର ପଠେଇବ? ଏକଇ ବାଳା ମୋର ବିଶିକେଶନ, ତତେ ଛାଡ଼ି ମୁଁ କ'ଣ ବଞ୍ଚି ପାରିବି? ନା ନାଇଁ ମା, ଗୋପାଳ ଗୃହର ବୃତ୍ତି, ଗୋଠକୁ ଗଲେ ତାର ଆନନ୍ଦ, ମୁଁ ଯିବି। ନା ପିଲାବେଳୁ ଯଶୋଦା କହୁଛନ୍ତି ମୁଁ ସେ ଦୁଃଖ ସହିଛି। ପୁତନା, ଶକଟା, ବକଟା, ଅଘାସୁର, କେତେ ଅସୁର ଆସିଛି, କଂସ ପଠେଇଛନ୍ତି। ଆଉ ଆଜି ଦେଖନ୍ତୁ ଆପଣମାନେ, ଯେତେବେଳେ ଭଗବାନ କୃଷ୍ଣ ଗୋଠକୁ ବାହାରିଛନ୍ତି, ତତେ ମୁଁ ଆଉ ପଠେଇ ପାରିବିନି। ନନ୍ଦ କହିଲେ ଯଦି ଗୋଠକୁ ତୁ ଯିବୁ, ଆମେ ଗ୍ରହ ନକ୍ଷତ୍ର ଦେଖି ତୋତେ ଛାଡ଼ିବୁ। କାଲି ଜ୍ୟୋତିଷ ପାଖକୁ ଯିବୁ, ସିଏ ଯୋଉଦିନ କହିବ କୃଷ୍ଣଙ୍କ ପାଇଁ ଭଲ ମଙ୍ଗଳ ଦିନ, ଆମେ ସେଇଦିନ ତୋତେ ଗୋଠକୁ ପଠେଇବୁ। ଭଗବାନ କୃଷ୍ଣ କହିଲେ ଠିକ ଅଛି। ପୂର୍ବରୁ କୃଷ୍ଣ ଯାଇ ଜ୍ୟୋତିଷ ଘରେ ପହଞ୍ଚିଗଲେ। ଆଉ ଜ୍ୟୋତିଷ ଘରେ ପହଞ୍ଚି ଯାଇ ତାକୁ କହିବା ପାଇଁ ଲାଗିଲେ, କହିଲେ ଜ୍ୟୋତିଷ ଭଗବାନଙ୍କୁ ଦର୍ଶନ କଲା, ଆହା ମୋ ଘରେ ଆଜି ସାକ୍ଷାତ ଭଗବାନ ଆସି ପହଞ୍ଚିଛନ୍ତି, ଆନନ୍ଦ ହେଇଗଲା। ଆଉ ଆନନ୍ଦ ହେଇ କୃଷ୍ଣଙ୍କୁ କହିବା ପାଇଁ ଲାଗିଲା, ପ୍ରଭୁ କ'ଣ ମୋ ପାଇଁ ନିର୍ଦ୍ଦେଶ କୁହନ୍ତୁ। ନା ବାପା ତୁମ ପାଖକୁ ଆସିବେ, ପଚାରିବେ କୋଉ ଦିନ କୃଷ୍ଣ ଗୋଠକୁ ଯିବ, ତୁମେ କହିବ ଆସନ୍ତା କାଲି ଶୁଭ ବେଳା ଅଛି ଯାଅ, ଏ କଥା କହିବ। ନା ପ୍ରଭୁ ଆପଣଙ୍କର ଯାହା ନିର୍ଦ୍ଦେଶ। ଜ୍ୟୋତିଷ କୃତକୃତ୍ୟ ହେଇଗଲା ଭଗବାନ କୃଷ୍ଣଙ୍କର ଦିବ୍ୟ ରୂପକୁ ଦିବ୍ୟ ଦର୍ଶନ କରି। କାହିଁକିନା ଜ୍ୟୋତିଷ ଜାଣିଛି ଇଏ ହେଉଛନ୍ତି ସେଇ ଆଦିମୂଳ ଭଗବାନ ବିଷ୍ଣୁ, ଯାହାକୁ କେହି ଜଗତ ଜାଣିପାରିଲେ ନାହିଁ। ନନ୍ଦ ଆସି ପହଞ୍ଚିଗଲେ ଜ୍ୟୋତିଷଙ୍କ ଘରେ। ଜ୍ୟୋତିଷ କହିଲେ କାଲି ଶୁଭ ବେଳା ଆସୁଛି, କୃଷ୍ଣ ଶିଖେଇ ଦେଇ ଯାଇଛନ୍ତି। ଆଉ ଜ୍ୟୋତିଷ ବି ସେୟା କହିଲେ କାଲି ହିଁ ଶୁଭ ବେଳା। ଆନନ୍ଦ ହେଇଗଲେ କୃଷ୍ଣ। ନନ୍ଦ କହିଲେ ଯଶୋଦାଙ୍କୁ, କହିଲେ ଆଜି ଶୁଭ ବେଳା, କୃଷ୍ଣ ଗୋଠକୁ ଯିବ ବୋଲି ଜ୍ୟୋତିଷ କହିଲେ। ଆଉ ସେଇଦିନ କୃଷ୍ଣ ଗୋଠକୁ ଯାଇଥିଲେ ବୋଲି ପବିତ୍ର କାର୍ତ୍ତିକ ମାସ ଅଷ୍ଟମୀ ତିଥି ହେଇଥିଲା। ଆଉ ସମସ୍ତେ ଆମେ ଗୋଷ୍ଠାଷ୍ଟମୀ ପାଳନ କରୁ। ଭକ୍ତବନ୍ଧୁ, କେଡ଼େ ଶୁଭ ଦିନ ଆପଣମାନେ ଦେଖନ୍ତୁ। ଗୋମାତାକୁ ଆପଣ ଭଲ ପାଇବେ। ଆରମ୍ଭରୁ ଆମେ କହିଛୁ ଗୋମାତାର ମସ୍ତକକୁ ଯିଏ ଆଉଁସି ଦିଏ ସେମାନଙ୍କର ସୂର୍ଯ୍ୟ ପୂଜା ସରିଯାଏ। ଆଉ ଗୋମାତାକୁ ଖୁଆଇ ଦେଲେ ବିଷ୍ଣୁ ପୂଜା ସରିଯାଏ, ଆଉ ଗୋମାତାକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ। ଭକ୍ତବନ୍ଧୁ, ଆଉ ଆଜି ସ୍ୱୟଂ ଭଗବାନ କହୁଛନ୍ତି, ଗୋରୁଙ୍କ ଦେହରେ ପୁଣି ଦେବତା ସକଳ ବାସ କରିଛନ୍ତି ବୋଲି କହୁଛନ୍ତି ଆଦିମୂଳ। ନିଜେ ସ୍ୱୟଂ ଭଗବାନ ନିଜେ କଥାକୁ କହୁଛନ୍ତି। ତେଣୁ ଆଜି ପଚାରିଛନ୍ତି ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କୁ, ଇଏ ଗୋମାତାର ମହିମା ଆଉ କିଛି କୁହନ୍ତୁ। ଭକ୍ତବନ୍ଧୁ, ଗୋ ମାହାତ୍ମ୍ୟ ଶୁଣିଲେ ମଧ୍ୟ ଅନେକ ପୁଣ୍ୟ ଭକ୍ତବନ୍ଧୁ। ସେଥିପାଇଁ ଆପଣମାନଙ୍କୁ ଗୋ ମହାତ୍ମା ସମ୍ପର୍କ କହିବି, ଯାହାକୁ ମହାପୁରୁଷ ନିଜସ୍ୱ ରଚନା କରିଛନ୍ତି। ଗୋପାଳ ଓଗାଳ ମଧ୍ୟ ନିଜେ ଅଚ୍ୟୁତ କରିଛନ୍ତି। ଜାତିର ସୁରକ୍ଷା କରିବା ପାଇଁ ନିଜେ ଓଗାଳ ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ ଗୋପାଳ ଭାଇମାନଙ୍କ ପାଇଁ। ଭକ୍ତବନ୍ଧୁ, ଏ କଥାକୁ ଆମ୍ଭେମାନେ ଆପଣମାନଙ୍କ କାହିଁ ରଖୁଛୁ ପାଖରେ। ଗୋମାତାକୁ ଟିକେ ଭଲ ପାଆନ୍ତୁ, ମା ବୋଲି କୁହନ୍ତୁ। ଭକ୍ତବନ୍ଧୁ, କ'ଣ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଶିଷ୍ୟ ରାମଦାସ ଶ୍ରୀଗୁରୁଙ୍କର ପାଦ ପଦ୍ମ ତଳେ ପଡ଼ି କହୁଛନ୍ତି, ମତେ ଟିକେ ଗୋମାତାର ମହତ୍ଵ କୁହନ୍ତୁ। ଆଉ କ'ଣ କହୁଛନ୍ତି? କହିଲେ, ସେ ଗୋରୁ ମହାତ୍ମା ମୋତେ ବିସ୍ତାରି କହିବ ବାବୁ, ବିସ୍ତାରି
କହିବ,
ଶୁଣିବାକୁ ଆଗ୍ରହୀ ବଢ଼ିଛି ହେ ମାଧବ ବାବୁ,
ହେ ମାଧବ।
ଗୋରୁ ପରି ଉପକାରୀ ବ୍ରହ୍ମାଣ୍ଡରେ ନାହିଁ ବାବୁ,
ବ୍ରହ୍ମାଣ୍ଡରେ ନାହିଁ।
ତିନି ମାତା ମଧ୍ୟୁ ଏକ ମାତା ସେ ଅଟଇ ବାବୁ,
ମାତା ସେ ଅଟଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମନେ ରଖନ୍ତୁ ଭକ୍ତମାନେ, ଗୋରୁ ମାତା ବୋଲି ଜଗତ କହୁଛି କାହିଁକି ନା ତିନି ମାତା ମଧ୍ୟରେ ଗୋମାତା ହେଉଛନ୍ତି ଏକ ମାତା। ଗୋରୁ ପରି ଉପକାରୀ ବ୍ରହ୍ମାଣ୍ଡରେ ନାହିଁ। ଆଉ ତିନି ମାତା ମଧ୍ୟ ଏକ ମାତା। ଯେଉଁ ତିନୋଟି ମାତା କଥା କୁହାଯାଏ, ତିନୋଟି ମା କିଏ? ତା ଭିତରୁ ଗୋଟିଏ ମା ହେଉଛନ୍ତି ଗୋମାତା। ଏ ତିନୋଟି ମା କିଏ? ଏକ ମା ଜନ୍ମଦାତ୍ରୀ ମା, ଦ୍ୱିତୀୟ ମା ବସୁଧା ଭୂମି, ଏ ଧରା ପୃଥିବୀ ମା ବୋଲି କୁହାଯାଏ। ଆଉ ତୃତୀୟ ମା ହେଉଛନ୍ତି ଗୋମାତା। ତେଣୁ ଆଜି ମହାପୁରୁଷ କହୁଛନ୍ତି, ଗୋରୁ ପରି ଉପକାରୀ ବ୍ରହ୍ମାଣ୍ଡରେ ନାହିଁ, ଆଉ ତିନି ମାତା ମଧ୍ୟ ଏକ ମାତା ସେ ଅଟ। ଇଏ ତିନି ମାତା ମଧ୍ୟରୁ ଗୋମାତା ହେଉଛନ୍ତି ଏକ ମାତ୍ରା। ପୁଣି ପୁନଶ୍ଚ ମହାପୁରୁଷ କହିଲେ, ଗୋମୂତ୍ର ଗୋମୟ ଗୋକ୍ଷୀରାଦି ପଞ୍ଚଗବ୍ୟ ବାବୁ,
ଆଦି ପଞ୍ଚ ଗବ୍ୟ,
ପାନ କଲେ ଖଣ୍ଡନ ହୁଅଇ ପାପ ରୋଗ ବାବୁ,
ହୁଏ ପାପ ରୋଗ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ଗୋମୂତ୍ର ଗୋମୟ ଗୋକ୍ଷୀରାଦି ପଞ୍ଚଗବ୍ୟ ପାନ କରିବ, ତାର ସମସ୍ତ ପାପ ମଧ୍ୟ ଖଣ୍ଡନ ହେଇଯିବ। ଭକ୍ତବନ୍ଧୁ, ଆପଣ ପଞ୍ଚଗବ୍ୟ କଥା ଜାଣିଛନ୍ତି। ପାଞ୍ଚଟି ଜିନିଷର ମିଶ୍ରଣ। ଗୋମୂତ୍ର ମିଶିବ, ଗୋମୟ ମିଶିବ, କ୍ଷୀର, ମହୁ, ଘିଅ। ଇଏ ପଞ୍ଚଗବ୍ୟକୁ ଯେଉଁମାନେ କ'ଣ କରନ୍ତି ନା ପାନ କରନ୍ତି, ସେମାନଙ୍କର ସମସ୍ତ ରୋଗ ନାଶ ହେଇଯାଏ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ, ପୃଥିବୀରେ ଯେଉଁ ଲୋକ ଗୋରୁ ସେବା କରେ ବାବୁ, ଗୋରୁ
ସେବା କରେ,
ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ ବାବୁ,
ବସଇ ସ୍ୱର୍ଗରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ଆମେ ମନ ଗଢ଼ା କଥା ଆପଣମାନଙ୍କୁ କହୁନୁ, ଅଚ୍ୟୁତ ମହାପୁରୁଷଙ୍କର ଗ୍ରନ୍ଥରୁ କହୁଛୁ। ଆଉ ଗ୍ରନ୍ଥର ନାଁ ହେଉଛି 64 ପଟଳ। ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜାଇଫୁଲ ମାଳିକା, ତା ଭିତରେ ମହାପୁରୁଷ ଅଚ୍ୟୁତଙ୍କର ଲକ୍ଷେ ଗ୍ରନ୍ଥରୁ, ଏତେ ତ ଆମ ଆୟୁଷ ନାହିଁ ସଂଗ୍ରହ କରି ଆପଣମାନଙ୍କ ଆଗରେ ରଖିବା। ଯେଉଁ ଗ୍ରନ୍ଥ ଗୁଡ଼ିକ ଲୋକଲୋଚନକୁ ଆସିନାହିଁ, ତା ବିଷୟରେ ଲୋକ ଜାଣିନାହାନ୍ତି, ସେଇ କଥାକୁ ଆପଣମାନଙ୍କ ପାଖରେ ରଖିବା। ଆମ ମହାପୁରୁଷ କିଭଳି ଭାବରେ କେବଳ ଆଗତ ଭବିଷ୍ୟତର କଥା ନୁହେଁ, ବରଂ ଆମର ଉପକାର ଲାଗିଲା ଭଳି କଥା ତାଙ୍କ ଗ୍ରନ୍ଥ ମାଧ୍ୟମରେ ଆମକୁ ସୂଚେଇ ଦେଇ ଯାଇଛନ୍ତି। ଭକ୍ତବନ୍ଧୁ, ସେଇ କଥାକୁ ଆପଣମାନଙ୍କ ଆଗରେ ରଖିବାର ପ୍ରୟାସ ସିଦ୍ଧାର୍ଥ ଭକ୍ତିଙ୍କର କରିଛି ଆପଣମାନଙ୍କ ପାଖରେ ମହାପୁରୁଷ ଅଚ୍ୟୁତଙ୍କ ବିରଳ ଗ୍ରନ୍ଥ ସମ୍ପର୍କରେ ଜଣାଇବା ପାଇଁ। ଅର୍ଥାତ୍ ଯେଉଁମାନେ ଗୋ ସେବା କରନ୍ତି, ସେମାନେ ଅନ୍ତକାଳେ ସେଇ ଲୋକ ବସେଇ ସ୍ୱର୍ଗ ସୁଖ ଲାଭ କରେ। ଆଉ ପୃଥିବୀରେ ଯେଉଁମାନେ ଗୋମାତାର କୃପା ପାଇଯାଆନ୍ତି, ସେ ସମସ୍ତ କୃପାକୁ ଲାଭ କରନ୍ତି। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? କହିଲେ, ତିନି ମାତା କଥା ଗ କହୁଅଛି ମୁହିଁ ବାବୁ, କହୁଅଛି
ମୁହିଁ,
ସେ ବିଷয়ে ଧନଞ୍ଜୟ ଶୁଣ ମନ ଦେଇ ବାବୁ,
ଶୁଣ ମନ ଦେଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତିନି ମାତାର କଥା କହୁଛି, ତୁ ସେ କଥାକୁ ଟିକେ ଶୁଣ। ତିନି ମାତା କଥା କି ଆମେ ଆଲୋଚନା କରୁଥିଲେ। ପ୍ରଥମ ମା ଯିଏ ସନ୍ତାନକୁ ଜନ୍ମ ଦିଏ। ମରିବା ପାଇଁ ଅନେକ ବାଟ, ଜନ୍ମ ପାଇଁ ଗୋଟିଏ ବାଟ, ସେ କେବଳ ମା। ଆଉ ଭକ୍ତବନ୍ଧୁ, ମା କିଏ? ଯିଏ ମୃତ୍ୟୁ ମୁଖରେ ଶୋଇ ଗୋଟିଏ ଜୀବନକୁ ଜନ୍ମ ଦିଏ, ତାକୁ ମା କହନ୍ତି। କେବେ ମାକୁ ଅନାଦର କରିବେ ନାହିଁ, ମାକୁ କେବେ ଆପଣମାନେ ଦୁଃଖ ଦେବେ ନାହିଁ, କଷ୍ଟ ଦେବେ ନାହିଁ, ମା ଆଖିରେ କେବେ ଲୁହ ଦେବେ ନାହିଁ। ଭକ୍ତବନ୍ଧୁ, ଏ କଥା ଆପଣଙ୍କୁ ଅନୁରୋଧ ରହିଲା। ଭକ୍ତବନ୍ଧୁ, ମହାପୁରୁଷ ସେଇ କଥାକୁ କହୁଛନ୍ତି। ପ୍ରଥମରେ ଯେଉଁ ଜନ୍ମଦାତ୍ରୀ, ତାରି ବିଷୟରେ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ସ୍ତନରୁ ସେ ସେହି କ୍ଷୀର ଦେଇଣ ପାଳିଲା, ଗୋମାତାକୁ ସମର୍ପଣ କରିଣ ବଞ୍ଚିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ପ୍ରଥମରେ ମା ଜନ୍ମ ଦିଏ ଆଉ ଗୋମାତାକୁ ସମର୍ପଣ କରିଦିଏ। ମୋ ପୁଅ ବଡ଼ ହେବା ପାଇଁ ଗୋ କ୍ଷୀର ପିଉ, ଗୋମାତାର ସେ ହେଉଛି କୃପା, ଆଶୀର୍ବାଦ, ଅମୃତ। ତେଣୁ ମହାପୁରୁଷ କହୁଛନ୍ତି, ସ୍ତନରୁ ସେ କ୍ଷୀର ଦେଇ ପାଳିଲା, ପରେ ଗୋମାତାକୁ ସେ ସମର୍ପଣ କରିଦେଲା। ଭକ୍ତବନ୍ଧୁ, ଇଏ ହେଉଛି ମା ଗୋମାତା, ଯାହାକୁ ମହାପୁରୁଷ 64 ପଟଳରେ ମଧ୍ୟ କହୁଛନ୍ତି। ଭକ୍ତବନ୍ଧୁ, ଆମେମାନେ ସେ କଥାକୁ ଆଲୋଚନା କରୁଛନ୍ତି କଳିଯୁଗରେ, କିନ୍ତୁ ସେଇ ଗୋମାତାର ହତ୍ୟା ଚାଲିଛି, ଗୋହତ୍ୟା ବଢ଼ିବ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଲେ, କଳିଯୁଗରେ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ, ଗୋହତ୍ୟା ବହୁ କରିବେ, ହଡ଼ା ବିକୁଣ ଥିବେ, କଂସେଇ ଖାନା ଯେ ବଢ଼ିବ, ଗୋରୁ ହତ୍ୟା କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧା ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଗୋ ହତ୍ୟା ବହୁ ବଢ଼ିବ ଆଉ ହଡ଼ା ବିକି ଦେବେ, ଆଉ ପୁନଶ୍ଚ କଂସେଇ ଖାନା ଯେ ବଢ଼ିବ, ଗୋରୁ ହତ୍ୟା କରିବେ, ଅନେକ କଂସେଇ ଖାନା ବଢ଼ିଯିବ ଏଇ ଭାରତ ବର୍ଷରେ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଯାହା ଲେଖିଲେ ମହାପୁରୁଷ, ତାହା ଆଜି ଆମ ଆଖି ଆଗରେ ଦୃଶ୍ୟପଟରେ। ତେଣୁ ଗୋହତ୍ୟା ବନ୍ଦ ହେଉ, ଆପଣମାନଙ୍କ ପାଖରେ ନିବେଦନ ରହିବ, ସରକାରଙ୍କ ପାଖରେ ମଧ୍ୟ ନିବେଦନ ରହିବ, ଗୋ ହତ୍ୟା ପାଇଁ ଆଇନ କାର୍ଯ୍ୟକାରୀ ହଉ। କାହିଁକି ନା ଗୋମାତା ହେଉଛି ଆମର ସର୍ବସ୍ୱ, ଗୋ ସମ୍ପଦ। ଗୋମାତା ଆଖିର ଲୁହ ଆଉ ଗୋମାତାର ଲହୁ ଯଦି ଏ ଭୂମିରେ ପଡ଼େ, ଇଏ ପୃଥିବୀ ନଷ୍ଟ ହୋଇଯିବ, ବାରମ୍ବାର ଭୂମିକମ୍ପ ହେବ। ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଗୋହତ୍ୟା ବନ୍ଦ ହେଉ, ଏହା ଆମର ଆପଣମାନଙ୍କ ପାଖରେ ନିବେଦନ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ପୁନଶ୍ଚ କିଭଳି ଭାବରେ ପାପ ବଢ଼େ ଆଉ ପାପ ବଢ଼ିବା କଥା ଆଜି ଆମେ ଆଲୋଚନା କଲେ। ପୁଣି ପୁନଶ୍ଚ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ପାପ କିଭଳି ଭାବରେ ନଷ୍ଟ ହୁଏ। ଆମେ ତ ଅନେକ ପାପର କଥା କହିଲେ, ଯେଉଁଥିରେ କଳିରେ ଗୋହତ୍ୟା କଥା ଆସିଲା କଳି ଯୁଗରେ, ଯେ ଏଇ ପାପ ଯୋଗୁଁ କଳିର ଆୟୁଷ କ୍ଷୟ ହୋଇଯିବ, ଇଏ ପାପ ପୁଣି ନଷ୍ଟ କେମିତି ହେବ, ସେ କଥା ଆମେମାନେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଭକ୍ତବନ୍ଧୁ, ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା ଦୁଇବାର ନାମ ସଂକୀର୍ତ୍ତନ କରି। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।